ସାବଧାନ, ନଦୀରେ ଏବେ ପୁଳା ପୁଳା କୁମ୍ଭୀର ବନ୍ୟା ପାଣିରେ ଭାସି ଆସିଛନ୍ତି। ଯୁଆଡ଼େ ଦେଖ ସିଆଡ଼େ ଖାଲି ବନ୍ୟା ପାଣିରେ ପହଁରୁଛନ୍ତି କୁମ୍ଭୀର। ଯାହାକୁ ପାରୁଛନ୍ତି ତାକୁ ଟାଣି ନେଇ ପଳାଉଛନ୍ତି। କୁମ୍ଭୀରର ଆକୃତି ଛୋଟ ନୁହେଁ, ପୁରା ବିଶାଳ ଆକାରର ରହିଛି କୁମ୍ଭୀର। ହଁ ଆଜ୍ଞା, ରାଜ୍ୟରେ ଲାଗି ରହିଛି ପ୍ରବଳ ବର୍ଷା। ତୁହାକୁ ତୁହା ବର୍ଷାରେ ଏବେ ସବୁ ନଦୀରେ ପାଣି ପୁରା ଭରପୁର ରହିଛି, ଆଉ ସେଥିପାଇଁ ଭାସୁଛନ୍ତି କୁମ୍ଭୀର। ଏ ହେଉଛି ବୈତରଣୀ ନଦୀର ଦୃଶ୍ୟ। ବିଶାଳ କୁମ୍ଭୀର ପାଣିରେ କେମିତି ପହଁରୁଛି ଦେଖନ୍ତୁ। କୁମ୍ଭୀରର ଆକାର ହେବ ପ୍ରାୟ 8 ଫୁଟ। ଏ କୁମ୍ଭୀର ଯାହାକୁ ପାରିବ ତାକୁ ଟାଣି ନେଇ ପଳାଇବ। ବନ୍ୟା ପାଇଁ ଏମିତି ଏବେ ସବୁ ନଦୀରେ କୁମ୍ଭୀରମାନେ ରାଜ କରିବାକୁ ଲାଗିଲେଣି। ଠା ଠା ଘୁରି ବୁଲୁଛନ୍ତି ଏଇ କୁମ୍ଭୀରମାନେ। ତେବେ ଲୋକଙ୍କୁ ଏବେ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବଢ଼ି ପାଣିକୁ ଯିବା ପାଇଁ ବାରଣ କରାଯାଇଛି। ରାଜ୍ୟରେ ବନ୍ୟା ସ୍ଥିତି ବଢ଼ିବାରେ ଲାଗିଛି। ତୁହାକୁ ତୁହା ନଦୀରେ ବନ୍ୟା ଜଳ ବଢ଼ୁଛି। ଆଉ ଏହି ସମୟରେ କୁମ୍ଭୀରମାନେ କେଉଁ ଆଡ଼ୁ ଆସୁଛନ୍ତି ତାହା ଜଣାପଡ଼ିନାହିଁ। ବନ୍ୟା ପାଇଁ ଏବେ କୁମ୍ଭୀରମାନେ ଛୁଆ ବି କରିସାରିଲେଣି। ତେବେ କୁମ୍ଭୀର ଛୁଆମାନେ ଏବେ ପୁରା ଭୋକିଲା ହୋଇ ରହିଛନ୍ତି। ବନ୍ୟା ପାଣିରେ ଖାଲି ଶିକାର କରିବା ପାଇଁ ଘୁରି ବୁଲୁଛନ୍ତି। ତେବେ ଏହି କୁମ୍ଭୀର ଗାଁ ଗଣ୍ଡାରେ ମଧ୍ୟ ପଶିଯାଉଛନ୍ତି। ସେମାନେ ବି ଏବେ ପୁରା ଭୋକିଲା ହୋଇ ରହିଛନ୍ତି। ବନ୍ୟା ପାଣିରେ ଖାଲି ଶିକାର କରିବା ପାଇଁ ଘୁରି ବୁଲୁଛନ୍ତି। ତେବେ ଏହି କୁମ୍ଭୀର ବନ୍ୟା ପାଣି ସାହାଯ୍ୟରେ ଘର ଭିତରେ ମଧ୍ୟ ପଶିଯାଇପାରନ୍ତି। ରାଜକନିକାରୁ କମଲ ଲୋଚନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।